ସମସ୍ତ ଫ୍ରେଣ୍ଡସ୍ ଆଉ ମୋ ଫ୍ୟାମିଲିର ସମସ୍ତେ ସଦସ୍ୟମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ କେତେ ଆପଣଙ୍କୁ ଭଲ ଲାଗିବ। ୟାକୁ ସକାଳୁ ସକାଳୁ ଖାଇବାକୁ ଦେଲୁ ମା ପୁଅ ଯାକ, ଆଉ ତଥାପି ସେ ଛାଡ଼ିକି ଯାଉନି ଜମାରୁ। ଯେତେ ଯାହା ଯାହା କହିଲେ ବି ଯାଉନାହାନ୍ତି। ସେଥିପାଇଁ କି ପୁଅକୁ କହିଲି, ରୁହ, ମୁଁ ତାଙ୍କ ପାଇଁ ଟିକେ ପିଠା ବନେଇ ଦେଉଛି, ସେ ଖାଇକି ପଳେଇବେ ମା ଛୁଆ। କେତେ ରଙ୍ଗ ହେଉଛନ୍ତି ଦେଖୁନ। ଇଏ ତ ପାଇପିକି ଭାଙ୍ଗିବ ଆଉ ଆଜି ତ ଭାଙ୍ଗିଲା, ଆଉ ଭାଙ୍ଗିଲା ଦେଖୁନ, ଭାଙ୍ଗିଦେଲା। ଭାରି ଦୁଷ୍ଟ ଏ ମା। ସେଠୁ ମୁଁ ବନେଇଦେଲି ତାଙ୍କ ପାଇଁ ଚକୁଳି, ପୁଅକୁ ଦେଇଦେଲି ଚକୁଳି। ମୁଁ କହିଲି, ଯା ଦେଇ ଦେଇ ଆସିବୁ। ସେ ନେଇକି ଗଲା, ତା ମାଆକୁ ଟିକେ ଦେଇଦେଲା ଆଉ ତା ଛୁଆକୁ ଦେବାକୁ ଗଲାବେଳକୁ ତା ଛୁଆ ପୁଣି ଏଥିରେ ଲାଗିଲାଣି, ଦେଖୁନାହାନ୍ତି, ତୁଳସୀ ଗଛରେ। କ'ଣ କହିବି ତାକୁ, ଭାରି ଦୁଷ୍ଟ ଛୁଆଟିଏ ହେଇଛି ତାର। ତୁଳସୀ ଗଛ ତ ଆଜି ଭାଙ୍ଗିବ ନହେଲେ, ଆଉ ତାକୁ ଖାଇବାକୁ ନଦେଲେ ତୁଳସୀ ଗଛକୁ ଭାଙ୍ଗିବ। ଏପଟେ ରେଡ଼ି କରିଦେଲି ପୁଅ ପାଇଁକି ବ୍ରେକଫାଷ୍ଟ, ଆଉ ସେଥିରେ ଥିଲା କ୍ଷୀର, ଚକୁଳି ଆଉ ଡାଳିମ୍ବ। ସକାଳ ଖାଇବାଟା ତାକୁ ଦେଖିଲେ ଯେମିତି ଲାଗୁଛି ବାନ୍ତି ହେଇଯିବ ତାର। ଖାଇବାକୁ ଟୋଟାଲି ତାକୁ ଭଲ ଲାଗୁନି ସକାଳୁ ସକାଳୁ।
ଥୋଇଦିଅ, ଖାଇଦିଅ ଆଗ।
ବହୁତ ରଙ୍ଗ ଦେଖାଉଛି।
ସକାଳ ପୂଜା ମୋର ସରିଗଲା ଏବେ।
ଏବେ ରେଡ଼ି ହେଇଗଲା ଲଞ୍ଚ। ଆଉ ଲଞ୍ଚରେ ଥିଲା ଭାତ, ମୁଗ ଡାଲି, ମୁଗ ଡାଲି ତରକାରୀ, ଯେଉଁ ମାନେ ମୁଗରେ ତରକାରୀ ଡାଲି କରିଥିଲି, ଆଉ କୋବି, ଆଳୁ, ମକା, ସୁଇଟ୍ କର୍ଣ୍ଣ ପକେଇକି ତରକାରୀ କରିଥିଲି। ତାକୁ ଖାଇଦେଇକି ଗୁଗୁ ପଳେଇଲା ହେଲା ସ୍କୁଲ। ମୁଁ ବି ଖାଇଦେଲି ତା ସହିତ, କାରଣ ତା ସାଙ୍ଗରେ ଖାଇଦେଲେ ମୋତେ ଟିକେ ଭଲ ଲାଗୁଛି। ଆଉ ଏକୁଟିଆ ବି ଖାଇବା ପାଇଁ କି କ'ଣ ଭଲ ଲାଗିବ କି, କହୁନାହାନ୍ତି?
ବର୍ତ୍ତମାନ ଆମ ମା ପୁଅଙ୍କର ଖିଆପିଆ ସରିଗଲା। ସିଏ ପଳେଇଲା ସ୍କୁଲ, ମୁଁ ଚାଲିଲି। କାଲି ଯେଉଁ ରାତିରେ ରଖିଥିଲି ଅଧା ସିଲେଇ କରିକି, ତାକୁ ଆଜି ଏବେ ଯାଉଛି ପୁରା କରିଦେବି, କାରଣ ସେ ରାତିକି ନେବେ। ପୁଣି ଆଉ ଦେଇଛନ୍ତି ବ୍ଲାଉଜ୍ କେତେଟା ମାନେ ଡବଲ୍ ସିଲେଇ ପାଇଁ। ତ ଏଇଟା କରିସାରିକି ସେଇଟା ସବୁ କରିଦେବି, ଯାଉଛି କରିଦେବି। ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଫାଇନାଲ୍ ଲୁକ୍ ଦେଖେଇବି ଆପଣଙ୍କୁ ଏ ବ୍ଲାଉଜଟାର। ଆଉ ଯେଉଁ ଲେହେଙ୍ଗା ଷ୍ଟିଚ୍ କରିବି, ପୁରା ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି, କେମିତି ଦେଖାଯାଉଛି ମୋତେ କହିବେ। ଆସିକି ଏଇଠି ଏମିତି ହେଉଛି। କ'ଣ ଖାଇବୁ? କ'ଣ ହୁଁ କ'ଣ ଖାଇବୁ? ଖାଇନୁ କିଛି? ଆଉ ଆ ଆ ଖାଇବୁ ଆ। କ୍ଷୀରକୁ ଭାତ ତାକୁ ଦେଇଛି, ଖାଉଛି ଆଉ।
ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଲେହେଙ୍ଗା।
ଲେହେଙ୍ଗାର ଏଇଟା
ଷ୍ଟିଚ୍ ସରିଗଲା। ଆଉ ଏଇଟା ହେଉଛି ତାର ଲଟକନ୍, ଆଉ ଏଇଟା କପଡ଼ାରେ ହିଁ ମୁଁ ବନେଇଛି। ଆଉ ମୋ ପାଖେ ମାଳି ଥିଲା ତ ତାକୁ ଲଗେଇଦେଲି ଟିକେ ଷ୍ଟାଇଲିଶ କରିକି। ଆଉ ତାପରେ ଏବେ ଦେଖନ୍ତୁ, ବ୍ଲାଉଜର ଫିନିସିଂ ଆଉ କମ୍ପ୍ଲିଟ୍ ହେଇଗଲା ବ୍ଲାଉଜର। ଏଇଟା ହେଉଛି ଫ୍ରଣ୍ଟ ପଟ ଆଉ ବ୍ୟାକ୍ ପଟ ବି ଦେଖନ୍ତୁ, ଏମିତି ଡିଜାଇନ୍ ହିଁ ତାର ଅଲରେଡ଼ି ଆଗରୁ ସବୁ ଥିଲା। ମୁଁ ଖାଲି ତାର କଟିଂଟା କରିକି ଷ୍ଟିଚିଂ କରିଛି। ଆଉ ତାପରେ ୟା ପାଇଁ ବି ମୁଁ ବନେଇଥିଲି କପଡ଼ାରେ ଲଟକନ୍। ଆପଣ ବି ଦେଖିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ହ୍ୟାଣ୍ଡ ତାର ଥିଲା, ଆଉ ସେଇଟା ବି ମୁଁ ଡିଜାଇନ୍ କରିଥିଲି। ଏଇଟା ବର୍ଡ଼ର ଦେଇଥିଲି, ଲେସ୍ ଲଗେଇଥିଲି। ତାପରେ ଏବେ ଦେଖନ୍ତୁ ଲଟକନ୍, ଏଇଟା ବି ମୁଁ ବନେଇଛି ନିଜେ, ଆଉ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ।
ଘର ଛାଡ଼ିକି ଯାଉଛୁ, ଆସିବୁ ନା? ଭାଇକି ଯା ଛାଡ଼ି ଦେଇକି ଆ।
ସେ ଦେଇଥିଲା ଅଧ ହାଣ୍ଡି, ତ ଢାଳି। ଏଇଟା ଦେବି।
ସେଟା ହବନି, ଏଇଟା କର।
ଏଇଟା ହବନି ଆଉ। ଟିକେ ଗୁଡ଼ାଖୁ ଗୁଡ଼ାଖୁ ଗୁଡ଼ାଖୁ।
ଆଉ ଗୋଟେ କରୁନ।
ଅପା ଡବା କଣ ଏଟା? ଗୁଡ଼ାଖୁ।
ଡବା।
ଗୁଡ଼ାଖୁ ନବା, ଟିକେ ଘଷିଦବା।
ନା, ସେମିତି ନୁହଁ। ଡବା ଡବା, ଅଟା ତଳେ ଗୁଡ଼ାଖୁ ଡବା।
ଅଟା ତଳେ ଗୁଡ଼ାଖୁ ଡବା।
ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ଏ ଦେଖିଲୁ। ଆଲୋ ଆଲୋ, ଇଏ କଣ କିଛି ହେଇନି?
ତମ ପାଇଁ ଜଗିଛି।
ଆସ ଆସ କର।
ନା ନା, ମୁଁ କିଛି କରିବିନି, ଦେଖ ମୁଁ କରିଦେବି, ତମେ କର।
ଆସୁନା ପକେଇବ ଦିଦି, ହେଲା।
ସେଇଟା ପନିକି ହେଇଯାଇଛି।
ଦିଦି, ବତା କେତେ ପକେଇବି ଦେଖ।
ରାଗ ହେଇଯିବ, ତମ ହିସାବରେ ପକ। ଏ ଏତେ ପକନି।
ଏତିକି?
ହଁ, ହେଇଯିବ, ସେତିକି ହେଇଯିବ। ପାଗ ଭଲ ବନଉଛ ଆଉ।
ଯିବି ଏଥରକ ତମ ସାଙ୍ଗେ।
ଓହୋ।
ଭାଇ ତ ସିଆଡ଼େ ପଳଉଛନ୍ତି, ତମେ ଏକାଟା ପରିଶ୍ରମ କରୁଛ।
ଭଲ ତୁ ମତେ ମ୍ୟାମକୁ ପଢିବାକୁ ଆସୁଛନ୍ତି।
ଏଇଠି ନା।
ହେଲା।
ଏତିକି?
ହଁ, ତାର ଲୁଣ ପଡୁଛି ନା? ନା, ଗୋଟେ ପକା, ଖଟା ହେଇଯିବ। ସେ ଚଟୁଟା କାଢ଼, ଘାଣ୍ଟିବ ସେଥିରେ, ନହେଲେ ହାତ କ'ଣ ପୋଡ଼ିଯିବ। ଭଲ ପାଗ କରୁଛ ଆଉ।
ହଁ, ମୁଁ ତମଠୁ ଶିଖିଗଲେ ତମ ସାଇଡ୍ ଦେଇକି ଗୋଟେ
ହଉ, ଆସୁନ, ମିଶିକି ପକେଇବା।
ତମ ବେପାର ଫେପାର ସବୁ ଅର୍ଡର କରିବି।
ଓହୋ, ଯାହା ହଉ, ଆଜି ଜବରଦସ୍ତି ହବ। କ'ଣ ଭାଇ? ବଢ଼ିଆ ପାଗଟା ଆଜି ହେଇଛି ଜବରଦସ୍ତି।
ତମେ ଯୋଉ ଦେଇଥିଲ ସେଇଟା ତ ଏଥିରୁ ପାଣି
ଟିକେ ଧନିଆ ପତ୍ର କାଟିକି ପକ।
ପକେଇବା।
ମୁଁ ରଖିଛି ବା, ବେଶୀ ପକ।
ହୁଁ, ଏତେ ନୁହଁ, ଅଳ୍ପ ଦିଅ।
ନାଇଁ, ଏତେ।
ତୁ ଭାଇ ମା ଯୋଉ କଣ ଆଣ୍ଟିକି ନଣ୍ଡା କରିଦବୁ ଘରେ।
ନା, ଟିକେ ପକେଇଲେ ଭଲ ଲାଗେ।
ମୋ ପାଖରେ ଅଛି।
ଅଛି କି?
ନା, ମୁଁ ରଖିଛି, ମୋ ସାମାନ ରଖିଛି ନା। କେତେ? 6ଟା 100 ଟଙ୍କାଟି। ଲସ୍ ହେଲେ ତମ ଲସ୍ ହେଲେ।
ରେଡି, ରେଡି, ମୁହଁ ଦେଖାଉଛି ମୋର?
ନା।
Ready ready.
ଏ ମଟନ କଷା ରେଡି, ଏ ଚିକେନ କଷା ରେଡି।
ହେବିନ ନୁହଁ ତୁ।
ନାଇଁ, ଏମିତି ଦିଅ।
ଲୁଣ ପଡ଼ିବ, ଲୁଣ।
ଲୁଣ ପକେଇନ?
ଆଉ ଟିକେ ଲୁଣ ପଡ଼ିବ।
ପକଉନ। ନା, ମକାରେ ପକେଇଛି ଲୁଣ।
ପକେଇଛି ଯେ, ଆଉ ଟିକେ।
ବୋଉ ପକେଇଛି। ଝିଅ ଧରେ ଏଇଟା। ମୋ ସାନ ଝିଅ ଡାକୁନୁ।
ଲେମ୍ବୁ ପାଇଲାନି।
ଆଉ ଟିକେ ଲଙ୍କା ପଡ଼ିବ ଦିଦି।
ତାକୁ ଆଉ ଟିକେ ଏକ୍ସଟ୍ରା ଲଙ୍କା ପକେଇ ଦେଇଦବ।
ଦେଖିଲନି ତ ଦିଦି, ଚାଖିଲ ଚାଖିଲ। ବର୍ତ୍ତମାନ ଆମର ଚାଲିଲା ଖିଆ ମକା ଭୋଜି।
ମକା ଭୋଜି। ତମେ ବିରିୟାନୀ କରି ଖାଇବ, ଆମର ମକା ଭୋଜି। ହଁ, ଭଲ।
ମୁଁ ସରିଗଲା ଏବେ।
ଏମିତି ଜଣେ ଲଙ୍କା ଖାଇକି ଏଠି ନାଳ ବୁହାଇଲାଇ। ଆଉ ଖାଇବୁ ଆଉ?
ନା।
ନେଇ।
ଲଙ୍କା ଟିକେ ପକେଇଦେ।
ଲଙ୍କା ଟିକେ ପକା।
ଆରେ, ସେ ପାଠ ପଢିବି, ତାପରେ କରିବି ଏଇଟାକୁ।
ବର୍ତ୍ତମାନ ଆମର ପିଠଉ ଖିଆ ଚାଲିଛି। ମୋ ପୁଅ କରୁଛି ଡ୍ରଇଂ। ଦେଖି ସିଧା ଦେଖୁନ ଏପଟୁଆ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିବେ। ଆରଟା ଦେଖି, ଆଉ ଗୋଟେ ଯେଉଁ କରୁଥିଲୁ। ଆଉ ଗୋଟେ ହେଉଛି ଏଇଟା। ଏଇଟା ତା ଡ୍ରେସ୍ରୁ ଦେଖିକି କରିଥିଲା। ଆଉ ସେ ଡ୍ରେସ୍ଟା ବି ଆପଣମାନଙ୍କୁ ମୁଁ ଦେଖେଇଦେବି, ରୁହନ୍ତୁ। ଦେଖନ୍ତୁ, ହେଇଛି ନା ପୁରା?
ଟିକେ ମୋଟା।
ହଁ, ଆସ୍ତେ ଆସ୍ତେ ହବ ନା ଆଉ, ତୁ କହିବୁ ଏକାଥରେ ପରଫେକ୍ଟ। କିନ୍ତୁ ପୁରା 90% ହେଇଛି, ରେଡ଼ି ହେଇଛି ନା? ଓହୋ ବୟ।
ଓହ ବୟ।
ଓହ ବୟ। ବର୍ତ୍ତମାନ ରାତି 12:30 ହେଲାଣି। ମୁଁ ସିଲେଇ କରୁଥିଲି, ମୋ ଖିଆ ସରିଗଲା। ଏବେ ପୁଅ ଅଲରେଡ଼ି ଶୋଇପଡ଼ିଲାଣି କେତେବେଳୁ। ଆଉ ଏଇଠି ଥୋଇଛି, ଅଧା ସିଲେଇ କରିଛି, ଆଉ କାଲି କରିବି। ଆଜି ଆଉ ମାନେ 12:30 ପରେ ଅଲରେଡ଼ି ହେଇଗଲାଣି। ଆଉ ଖାଲି ସଜାସଜି କରିକି ଥୋଇଦେଲେ। ଏବେ ମୋତେ ମୋର ସମସ୍ତ ପ୍ରିୟ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର୍ସମାନଙ୍କୁ ଗୁଡ଼୍ ନାଇଟ୍ ଆଉ thank you ମୋର ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିକି ସେମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ କୁହନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାରଣ ମୋ ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କ ପାଖକୁ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯିବ ଭାରି। ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ରହୁଛି, ଗୁଡ଼୍ ନାଇଟ୍, ଟାଟା।